ତୀବ୍ର ହେଉଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି ବଲାଙ୍ଗୀର ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ରୋକ କରିବା ସହିତ ରେଳ ରୋକ କରିଛନ୍ତି। ସେହିଭଳି ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବି ଠପ୍ ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀର ଆସୁଥିବା ଯାତ୍ରୀ। ବନ୍ଦ ପାଳନକୁ ଆଖି ଆଗରେ ରଖି ବଲାଙ୍ଗୀର ରୁଟ୍ରେ ଯାଞ୍ଚ କରୁଥିବା 13ଟି ଟ୍ରେନ୍ର ଚଳାଚଳକୁ ବାତିଲ କରିଦିଆଯାଇଛି। ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସକୁ ଉଭୟ ପଟୁ ବାତିଲ କରାଯାଇଥିବା ବେଳେ ବିଶାଖାପାଟଣା ରାୟପୁର ପାସେଞ୍ଜର ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ସମର୍ଥନ ମିଳିଛି।
ଆମର ଗୋଟିଏ ମାତ୍ର ମୁଖ୍ୟ ଦାବି, ବଲାଙ୍ଗୀରର ଆମ ଜନତା ହାଇସ୍କୁଲ ଛୁଆଠୁ ଆରମ୍ଭ କରି ଖଟେ ଶୋଇ ରହିଥିବା ବୃଦ୍ଧ ପର୍ଯ୍ୟନ୍ତ, ଯେ ଏଇଠି ଯେତେବେଳେ ପାଟନା ଷ୍ଟେଟ୍ ଥିଲା, ହାଇକୋର୍ଟ ଥିଲା, ଅନେକ ରାଜ୍ୟ ଆସି ଏଠି ନ୍ୟାୟ ଭିକ୍ଷା କରୁଥିଲେ, ଇନସାଫ ପାଉଥିଲେ। ଆମେ ସେ ଯେଉଁ ହାଇକୋର୍ଟ ବର୍ତ୍ତମାନ ଦାବି କରୁଛୁ, ତେଣୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ବଲାଙ୍ଗୀର ହେଉଛି ପ୍ରକୃଷ୍ଟ ସ୍ଥାନ।
ଦେଖନ୍ତୁ, ଯଶବନ୍ତ ସିଂ କମିଶନଙ୍କର ଯାହା ବି କ୍ରାଇଟେରିଆ, ସିଟିଂ କ୍ରାଇଟେରିଆ ରହିଛି, ସେଥିରେ ବଲାଙ୍ଗୀର ତ ନିଶ୍ଚିତ ଭାବରେ ଉପଯୁକ୍ତ ସ୍ଥାନ। ତା ସଙ୍ଗେ ସଙ୍ଗେ ବଲାଙ୍ଗୀରରେ ଯେହେତୁ ପୂର୍ବରୁ ହାଇକୋର୍ଟ ବେଞ୍ଚ ଥିଲା, ହାଇକୋର୍ଟ ଥିଲା, ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜଜ୍ ବି ଏକ୍ସ ଅଫିସିଓ ରେଜିଷ୍ଟ୍ରାର ଭାବେ କାମ କରୁଛନ୍ତି, ସେଇଥିପାଇଁ ବଲାଙ୍ଗୀର ପ୍ରକୃଷ୍ଟ ଜାଗା ବୋଲି ଆମେ ବିଚାର କରୁଛୁ।
ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଅଞ୍ଚଳ ମାନଙ୍କରେ ଯେତିକି ତାମାନେ ଉପେକ୍ଷିତ ଲୋକ ଅଛନ୍ତି, ଗରିବ ବସବାସ କରୁଛନ୍ତି, ଅନଏଜୁକେସନ୍ ରହିଛି, ତ ସେ ଉପେକ୍ଷାକୁ ଯଦି ଦେଖାଯାଏ ତାହେଲେ ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ବଞ୍ଚିତ ଲୋକକୁ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ କରିକିରି ତାଙ୍କୁ ନ୍ୟାୟ ପାଖକୁ ପହଞ୍ଚାଇବା ଦରକାର ଅଛି।
ବନ୍ଦର ପ୍ରଭାବ କେମିତି ରହିଛି, ସ୍ଥାନୀୟ ଲୋକ ବଲାଙ୍ଗୀରବାସୀ ଏହି ବନ୍ଦକୁ କିଭଳି ଭାବରେ ଦେଖୁଛନ୍ତି, ସେମାନେ ସମର୍ଥନ କରୁଛନ୍ତି ନା ନାହିଁ? ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ଦେଖିବା ପ୍ରବୀଣ, ଆଜି ବଲାଙ୍ଗୀରରେ ଗୋଟିଏ ପ୍ରକାର ଅଖ ବନ୍ଦ, ଚକ ବନ୍ଦ, ବନ୍ଦ ରହିଛି ଦୋକାନ ବଜାର। ଏହା ସହିତ ବଲାଙ୍ଗୀର ସହରର ଏବଂ ସମେତ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିଛି। ବଲାଙ୍ଗୀରବାସୀଙ୍କର ଯାହା ଦାବି ରହିଛି ବଲାଙ୍ଗୀରରେ
ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ ଏବଂ ଏମାନଙ୍କର ଦାବି ତ ସ୍ୱତନ୍ତ୍ର, କାରଣ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ପୁନଃସ୍ଥାପନ କରାଯାଉ। ଯେତେବେଳେ ଏଠାରେ ପାଟନା ଷ୍ଟେଟ୍ ଥିଲା, ଏଇଠାରେ ହାଇକୋର୍ଟ ଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ହାଇକୋର୍ଟ କଟକକୁ ଯାଇଛି, ତ ଏଠାରେ ଗୋଟିଏ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ କରିବା ପାଇଁ ଦାବି ରଖିଛନ୍ତି ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏହା ସହିତ ଓକିଲ ସଂଘ ଏହି ଆନ୍ଦୋଳନକୁ ଜୋରଦାର କରିଛି। ଏବଂ ଆଜି ଯଦି ଦେଖିବା, ସକାଳୁ ସକାଳୁ ହିଁ ଆନ୍ଦୋଳନକାରୀ ମାନେ ବଲାଙ୍ଗୀର ଟ୍ରେନ ଷ୍ଟେସନରେ ପହଞ୍ଚିଥିଲେ ଏବଂ ଯୋଉ ରେଲ ରୋକ କରାଯାଇଥିଲା ଏବଂ ଏହାକୁ ଦେଖି ରେଲ ବିଭାଗ ମଧ୍ୟ ବଲାଙ୍ଗୀର ଦେଇ ଯାଉଥିବା 13ଟି ଟ୍ରେନକୁ ବାତିଲ କରି ଦିଆଯାଇଛି ଏବଂ ବଲାଙ୍ଗୀରରେ ଗୋଟିଏ ପ୍ରକାର ଅଖ ବନ୍ଦ, ଚକ ବନ୍ଦ, ବନ୍ଦ ରହିଛି ଦୋକାନ ବଜାର। ଆଜି
ଯଦି ଆନ୍ଦୋଳନ କଥା କହିବା, ଏଇ ଆନ୍ଦୋଳନରେ ଗୋଟିଏ ପ୍ରକାର ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି, ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘ, ବଲାଙ୍ଗୀର ଟ୍ରକ୍ ମାଲିକ ସଂଘ, ଏହା ସହିତ ଗ୍ରୀନ ହ୍ୟୁମାନ ଫାଉଣ୍ଡେସନ, ଏଭଳି ଅନେକ ସାମାଜିକ ଅନୁଷ୍ଠାନ ସାମିଲ ହୋଇଛନ୍ତି ଏବଂ ସକାଳୁ ସକାଳୁ ହିଁ ପିକେଟିଂ କରି ସମସ୍ତ ପ୍ରକାର ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ସମସ୍ତ ପ୍ରକାର ଅଚଳ କରି ଦିଆଯାଇଛି ଏବଂ ଗୋଟିଏ ପ୍ରକାର ରାସ୍ତାଘାଟରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଏକ ସାଧାରଣ ସଭା କରାଯିବ। ଏବଂ ବଡ କଥା ହେଉଛି, ଆଜିର ଆନ୍ଦୋଳନରେ ବିଭିନ୍ନ ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି। ଏପରିକି କଂଗ୍ରେସ, ବିଜେପି, ବିଜେଡି ତିନୋଟି ଦଳର ପ୍ରତିନିଧି ମାନେ ଆସି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଆନ୍ଦୋଳନକୁ ଜୋରଦାର କରାଯାଇଛି ଏବଂ ଚେତାବନୀ ଦିଆଯାଇଛି, ଯଦି ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାନଯାଏ ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ପ୍ରବୀଣ।
ଓକେ, ନିହାତି ଚିତ୍ତରଞ୍ଜନ, ବନ୍ଦର ସଫଳତା ତ ନିହାତି ଭାବରେ ମିଳିଯିବ ବଲାଙ୍ଗୀରବାସୀଙ୍କୁ ଏବଂ ବଲାଙ୍ଗୀର ଓକିଲ ସଂଘକୁ, କିନ୍ତୁ ସବୁଠୁ ବଡ଼ କଥା ଦୀର୍ଘମିଆଦୀ ଯେଉଁ ଦାବି ରହିଛି ସେ ଦାବି କେବେ ସୁଦ୍ଧା ପୂରଣ ହେଉଛି ଏବଂ ପ୍ରକୃତରେ ଯେଉଁ ଦ୍ୱନ୍ଦ୍ୱ ରହୁଛି ପଶ୍ଚିମ ଓଡ଼ିଶାର ଅନ୍ୟ ଓକିଲ ସଂଘ ଏବଂ ବଲାଙ୍ଗୀର ଓକିଲ ସଂଘ ମଧ୍ୟରେ, ଏ ଦ୍ୱନ୍ଦ୍ୱ କେବେ ଦୂର ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ଆଲୋଚନା ପାଇଁ।